ଆଜି ଆମେ ରାଜରାସ୍ତା ଲଢ଼େଇ କରିବୁ। ଅବନୀ ଗାଁଙ୍କ ନେତୃତ୍ୱରେ ଆଜି ଆମେ ନିଶ୍ଚିତ ଭାବେ ଆଗକୁ ନେତୃତ୍ୱ ନେବୁ।
ଘଣ୍ଟ ବାଡ଼େଇ ପ୍ରତିବାଦ। ବ୍ରହ୍ମପୁର ସହରର ବିଭିନ୍ନ ସମସ୍ୟା ଓ ତାର ସମାଧାନ ଦାବି କରି ଘଣ୍ଟ ପିଟି ପିଟି ପ୍ରଶାସନକୁ ଚେତେଇ ଦେଇଛି ମାନବ ଅଧିକାର ସୁରକ୍ଷା ମଞ୍ଚ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏମ୍କେସିଜି ମେଡିକାଲରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କଠାରୁ ପାର୍କିଂ ଫି ଆଦାୟକୁ ବିରୋଧ, ମେଡିକାଲରେ ସିକ୍ୟୁରିଟି ଗାର୍ଡ ନାଁରେ କୋଟି କୋଟି ଟଙ୍କା ବାର୍ଷିକ ବିଲ୍ ସହ ସିସିଟିଭି ଲଗାଇବା ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପୁଣି ଥରେ ପାର୍କିଂ ଫି 10 ଟଙ୍କା ଲେଖାଏଁ ଆଦାୟ କାହିଁକି ହେଉଛି ବୋଲି ପ୍ରଶ୍ନ କରିଛି ମଞ୍ଚ।
ଆପଣ ଜାଣନ୍ତି ଯେ ଓଡ଼ିଶାର କୌଣସି ମେଡ଼ିକାଲ କଲେଜ ହସ୍ପିଟାଲରେ ପାର୍କିଂ ଫି ଆଦାୟ ନୀତି ନାହିଁ, କିନ୍ତୁ ବ୍ରହ୍ମପୁରରେ କିଛି ଅସାମାଜିକ ତତ୍ତ୍ୱଙ୍କୁ ପୋଷିବା ପାଇଁ ଏଠାକାର ମେଡ଼ିକାଲର ଅଧୀକ୍ଷକ ଏବଂ ଶାସକ ଦଳର ଏଇ ଯେଉଁ ସଲାସୁତୁରାରେ ରୋଗୀମାନଙ୍କ ଠାରୁ ବର୍ତ୍ତମାନ ପାର୍କିଂ ଫି 10 ଟଙ୍କା କରିକି ଆଦାୟ କରୁଛନ୍ତି। ଦୈନିକ ହଜାର ହଜାର ଟଙ୍କା ଆଦାୟ କରୁଛନ୍ତି। ଦୀର୍ଘ 5-6 ମାସ ହେଲା ସେମାନେ ଆଦାୟ କରୁଛନ୍ତି, ପ୍ରାୟ ଲକ୍ଷ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ଏଣୁ ଏ ପ୍ରକାର ଯେଉଁ ଗାଲୁଆମି ନୀତି ବା ଗୁଣ୍ଡା ପୋଷଣ ନୀତି ରାଜ୍ୟ ସରକାର ତୁରନ୍ତ ବନ୍ଦ କରନ୍ତୁ।
ପ୍ରତିଦିନ ମେଡିକାଲକୁ ହଜାର ହଜାର ରୋଗୀ ଓ ତାଙ୍କ ସମ୍ପର୍କୀୟ ଆସୁଥିବା ବେଳେ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଏହାର ଟେଣ୍ଡର ଦେଇ କୋଟି କୋଟି ଟଙ୍କା ଆଦାୟ ହେଉଛି। ଏହାର ଅଡିଟ୍ ହେଉନି କି କିଭଳି ଟେଣ୍ଡର ଦିଆଯାଉଛି ତାହା ବି ସ୍ପଷ୍ଟ ହେଉନି। ଏଥିସହ ମେଡିକାଲରେ ବରିଷ୍ଠ ଡାକ୍ତରମାନେ ନ ରହି ଘରୋଇ କ୍ଲିନିକ୍ରେ ଚିକିତ୍ସାରେ ବ୍ୟସ୍ତ ରହୁଥିବା ଯୋଗୁଁ ରୋଗୀଙ୍କୁ ଠିକ୍ ଭାବେ ଚିକିତ୍ସା ବି ମିଳିପାରୁନି। ବ୍ରହ୍ମପୁର ସମେତ କଟକ, ଭୁବନେଶ୍ୱରରେ ଘର ଟିକସ 400% ବୃଦ୍ଧି ଆଦାୟ ହୋଇଥିଲା। କଟକ, ଭୁବନେଶ୍ୱରରେ ବିରୋଧ ପରେ ସେଠାରେ ଆଦାୟ ବନ୍ଦ ହୋଇଥିବା ବେଳେ କେବଳ ବ୍ରହ୍ମପୁରରେ ଜୋର ଜବରଦସ୍ତ ଆଦାୟ ହେଉଥିବା ଅଭିଯୋଗ ହୋଇଛି। ଯଦି ପ୍ରଶାସନ ଆଗାମୀ ନିର୍ବାଚନ ମଧ୍ୟରେ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ନିର୍ବାଚନରେ ଜବାବ ଦିଆଯିବ ବୋଲି କହିଛି ସଂଗଠନ।
ବ୍ରହ୍ମପୁରର ବିଭିନ୍ନ ସମସ୍ୟାକୁ ନେଇ ମାନବାଧିକାର ସୁରକ୍ଷା ମଞ୍ଚ ସମେତ ବହୁ ବୁଦ୍ଧିଜୀବୀ ସଂଗଠନ ପକ୍ଷରୁ ଆଜି ଦକ୍ଷିଣାଞ୍ଚଳ ଆରଡିସିଙ୍କର କାର୍ଯ୍ୟାଳୟ ଆଗରେ ଘଣ୍ଟଯାତ୍ରା କରିଛନ୍ତି। ଘଣ୍ଟ ଯାତ୍ରା କରି ସେମାନେ ପ୍ରତିବାଦ କରୁଛନ୍ତି ଯେ ସରକାର, ରାଜ୍ୟ ସରକାର ସେମାନଙ୍କର ତ ବହୁ ଦାବି ରହିଛି, ବ୍ରହ୍ମପୁର ମହାନଗର ନିଗମର ଦାବି ଗୁଡ଼ିକ ରହିଛି, ସେଗୁଡ଼ିକୁ ସେମାନେ ଅଣଦେଖା କରୁଛନ୍ତି ଏବଂ ବ୍ରହ୍ମପୁର ଲୋକମାନଙ୍କର ସ୍ୱାର୍ଥ ବିରୋଧରେ କାମ କରୁଛନ୍ତି। ତାହାକୁ ନେଇ ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ପୂର୍ବରୁ ବହୁଥର ଏଭଳି ଘଣ୍ଟ ପ୍ରତିବାଦ କରାଯାଇଛି। ଆଜି ମଧ୍ୟ ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ଘଣ୍ଟ ବାଡ଼େଇ ପ୍ରତିବାଦ କରୁଛନ୍ତି ଆଉ ସେମାନଙ୍କର ଦାବିଗୁଡ଼ିକ ପୂରଣ କରିବା ପାଇଁ ସେମାନେ ଦାବି ଜଣାଉଛନ୍ତି।
ପାର୍କିଂ ଫି ଯେଉଁ ଆଦାୟ କରାଯାଉଛି ଜନସାଧାରଣଙ୍କ ପକ୍ଷରୁ, ଯଦିଓ ଅଛି ଏମ୍କେସିଜି ବାଉଣ୍ଡ୍ରି କଥା କୁହନ୍ତୁ, ଏମ୍କେସିଜି ପରିସର ଭିତରେ ଯେଉଁ ସରକାର କହୁଛି ଯେ ଆମେ କରିଦେଇଛୁ, ତମେ କ'ଣ କରିଛ ଏଇଠି? ନା ସିକ୍ୟୁରିଟି ଗାର୍ଡ଼, ତମେ କହୁଛ ଏଠି ସବୁ ସିସିଟିଭି ସବୁ ଲାଗିଛି। ସିସିଟିଭି ଯଦି ଲାଗିଛି, ଚୋରି କେମିତି ହେଉଛି?
ଯେଉଁ ମୌଳିକ ସୁବିଧା ଗୋଟେ ମାନବର ବଞ୍ଚିବା ପାଇଁ ସୁଖ ସ୍ୱାଚ୍ଛନ୍ଦ୍ୟରେ, ସେଥିରେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ, ପାନୀୟ ଜଳ ଏସବୁ ଆସୁଛି। ସେ ମଧ୍ୟରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଯଦି ଆପଣ କହିବା, ବ୍ରହ୍ମପୁର ବଡ଼ ମେଡ଼ିକାଲ ଗୋଟେ ରିଫରାଲ ମେଡ଼ିକାଲ ଥିଲା, ଦିନ ଥିଲା ପରେ ଦକ୍ଷିଣ ଓଡ଼ିଶା, ବ୍ରହ୍ମପୁର ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଲୋକ ବି ନିର୍ଭର କରୁଥିଲେ। କିନ୍ତୁ ଆଜି ଆପଣ ଯଦି ଯିବେ, ଯେଉଁ ରୂପାନ୍ତରଣ ନାଁରେ ଯେଉଁ ଡିଣ୍ଡିମ ପିଟା ଚାଲିଛି, ସେ ରୂପାନ୍ତରଣ କେବଳ କୋଠାବାଡ଼ିରେ ହେଇଛି। କୋଠାବାଡ଼ି କରିଦେଲେ ଚିକିତ୍ସା ସୁବିଧା ମିଳେନି। ସେଥିପାଇଁ ଦରକାର ଆନୁଷଙ୍ଗିକ ଯନ୍ତ୍ରପାତି, ଉପଯୁକ୍ତ ଡାକ୍ତର ଏବଂ ପାରା ମେଡ଼ିକାଲ ଷ୍ଟାଫ୍, ସେସବୁର ଅଭାବ ରହିଛି। ଦ୍ୱିତୀୟ କଥା ହେଲା, ଯେଉଁ ଡାକ୍ତର ଏବଂ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଅଛି, ତାଙ୍କର ବ୍ୟବହାରରେ ବି ଆପଣ ଦେଖିବେ ପରିବର୍ତ୍ତନ ଆସୁନି। ଆଉ ହଠାତ୍ ଯଦି ଆପଣ ସିରିୟସ୍ ହେଲେ କାଜୁଆଲିଟି ଗଲେ, ତାହେଲେ ଯିଏ ଯାଇଛି ସିଏ ହିଁ ଜାଣିବ ଯେ ସେଟାକୁ ଥରେ ଗଲେ ଆଉ ଦ୍ୱିତୀୟ ଥର ଯିବାକୁ ଲୋକେ।
କଟକ, ଭୁବନେଶ୍ୱର ଲୋକଙ୍କର ବନ୍ଦ କରିଦିଆଗଲା, କିନ୍ତୁ ବ୍ରହ୍ମପୁର ବାଲାଙ୍କର କାହିଁକି କରିଦିଆଗଲା? ଆମର ଏଠି MLA ଅଛନ୍ତି, MP ଅଛନ୍ତି, ଆମର ସବୁ ଇଲେକ୍ଟେଡ୍ ମେମ୍ବର୍ସ ଅଛନ୍ତି, କିନ୍ତୁ କାହାର କୌଣସି ପ୍ରକାର ଏ ନଉନୁ ଜବରଦସ୍ତ ନେଇଯିବାଟା ଘୋର ଅନ୍ୟାୟ ଏଇଟା। ଦ୍ୱିତୀୟ କଥା ହେଲା, ଏ ଯେଉଁ ୟୁଜର୍ସ ଫିସ୍ ଗୁଡ଼ା ଯେଉଁ ଜବରଦସ୍ତ ବର୍ଷକୁ ନେଉଛନ୍ତି ସେମାନେ, ସେ ୟୁଜର୍ସ ଫିସ୍ 2-3 ଗୁଣ 4 ଗୁଣ ଲେଖା ତାଙ୍କ ଇଚ୍ଛା ଅନୁସାରେ ବଢ଼େଇ ଦେଉଛନ୍ତି। ଯାହାଦ୍ୱାରା ଆମେ ଯାଇ ଯେତେବେଳେ ପଚାରୁ, ସେ କହିଲେ ନା ଆଜ୍ଞା, ଅଧିକାଂଶ ଲୋକ ତ ବାନ୍ଧିଦେଲେଣି, ଆପଣ ଯଦି ନ ବାନ୍ଧିବେ ତାହେଲେ ଆପଣ ଫାଇନ୍ ଦେବେ। ଏମିତି ଲୋକଙ୍କୁ ଭୟଭୀତ କରୁଛନ୍ତି। ତେଣୁ ବାଧ୍ୟ ହେଇକି କେତେ ଗରିବ ଲୋକ ବାନ୍ଧି ଦେଉଛନ୍ତି। ତେଣୁ ଏଇଭଳି ଅନ୍ୟାୟ ଯେଉଁ ହେଉଛି, ଏ ଅନ୍ୟାୟର ପ୍ରତିବାଦ ସ୍ୱରୂପ ଆଜି ଆମେ ଆଉଥରେ ମୁଖ୍ୟମନ୍ତ୍ରୀଙ୍କୁ ଏ 119ତମ ଖଣ୍ଡଯାତ୍ରା ମାଧ୍ୟମରେ ଜଣାଉଛୁ ଯେ ଆପଣ ଏଇଟା ପ୍ରତିକାର କରନ୍ତୁ। ଦକ୍ଷିଣ ଓଡ଼ିଶା ବ୍ରହ୍ମପୁର ସହରକୁ କାହିଁକି ଅଣଦେଖା କରୁଛନ୍ତି, ଏହାର ପ୍ରତିବାଦ ପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ।
ଯେ ସେମାନଙ୍କ ଯେଉଁ ଯେଉଁ ଦାବି ଗୁଡ଼ିକ କରିଛନ୍ତି, ଯେଭଳିକି ଘର ଟିକସ 4 ଗୁଣ ବୃଦ୍ଧି, ତା ସହିତ ମେଡ଼ିକାଲରେ ୟୁଜର ଫିସ୍ ବାବଦରେ, ପାର୍କିଂ ବାବଦରେ 10 ଟଙ୍କା ଆଦାୟ ଏବଂ ସାଧାରଣ ଭାବେ ଦେଖିବାକୁ ଗଲେ ବରିଷ୍ଠ ଡକ୍ଟରମାନଙ୍କର ଅଭାବ ରହିବା, ସମୟ ଚିକିତ୍ସା ସମୟର ଅଭାବ ରହିବା, ଏ ସମସ୍ତ ବିଷୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ତା ସହିତ ଆଗାମୀ ନିର୍ବାଚନରେ ଯଦି ଏ ଭିତରେ ନିର୍ବାଚନ ଭିତରେ ଯଦି ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନ କରା, ତ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ ଜବାବ ଦିଆ ବୋଲି କୁହାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।